ଯାଅ, ମୋତେ ଏମିତି ହାଁଟା କରି ନ ଅନେଇକି ବାକି ତକ କାମ କରିବ ଯାଅ। ଆଉ ହଁ, ଝିଅକୁ ବି ନେଇକି ଯାଅ, ସେ କୁମ୍ଭକର୍ଣ୍ଣ ଭଳିଆ ଏବେ ଯାଇ ବେଡ଼ରେ ଶୋଇଥିବ।
ହଉ ହଉ, ଯାଉଛି, ଆଉ ଏତେ ରାଗନି।
ବୋଉମା, ତୁ ଯା, ବସ୍ ଯା, ଆରାମ କର। ତୋର ଆଜି ପୁରା ଦିନ ଛୁଟି।
ହଁ, ଆଉ ମହାରାଣୀର ଛୁଟି ମାନେ ମୋର ଡ୍ୟୁଟି ଆଉ।
ରଙ୍ଗଲତା।
ହଁ, ଯାଉଛି ଯାଉଛି। ଗଡ଼ ତିଳା ଦେଇକି ବସିଥାଲ ମହାରାଣୀ। ମୁନି, ମୁନି, ଏ ଅସୁରୁଣୀ, ସକାଳୁ ଆସିକି 10ଟା ବାଜିଲାଣି, ଶୋଇଛୁ ଯେ ଶୋଇଛୁ, ଉଠୁ। ଓହୋ, କ'ଣ ମମି, ସକାଳୁ ସକାଳୁ ମୋତେ ଆସିକି ଉଠଉଛ କହିଲ? ମୋର ନିଦ ଖରାପ କରନି, ଯାଅ, ମୁଁ ଆଉ ଟିକେ ଶୋଇବି। ଏ କୁମ୍ଭକର୍ଣ୍ଣୀ, ଉଠୁଛୁ ନା ବାଡ଼ି ଆଣିବି? କ'ଣ ହେଲା ମମି, ତମେ ମୋତେ ଏମିତି କଥା କହିପାରିଲ? ନାଇଁ ନାଇଁ, ତୋ ବପାକୁ କହୁଛି। ମମି, ତମେ ତ ମୋ ସହିତ କେବେ ଏମିତି କଥାବାର୍ତ୍ତା କରନି, ଆଜି କ'ଣ ହେଇଛି ତମର? ମୋତେ ଏମିତି ରାଗୁଛ କ'ଣ ପାଇଁ ସକାଳୁ ସକାଳୁ? ଆମକୁ ଘରର ସବୁ କାମ କରିବାକୁ ପଡ଼ିବ। ହଁ, କ'ଣ ହେଲା? ଶୁଣିକି କାନରୁ ଧୂଆଁ ବାହାରିଗଲା ନା ତୋର ବି? ନାଇଁ, ଆମେ କାହିଁ କାମ କରିବା? କ'ଣ ଭାଉଜ ଘରେ ନାହାନ୍ତି କି? ତା କଥା ପାଟିରେ ଧରନି, ସେ ମହାରାଣୀ ଆଜି ଛୁଟି ପକେଇଛନ୍ତି, ଛୁଟି। କ'ଣ ହେଲା? ସେ ଛୁଟି ପକେଇଛନ୍ତି? ଏଇଟା ତାଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି ଭଳିଆ ଲାଗୁଛି ନା କ'ଣ? ସେ ମହାରାଣୀ କାହିଁ ଛୁଟି ପକେଇବ? ତୋର ପ୍ରିୟର ବାପା ତୋର ପ୍ରିୟର ଭାଉଜକୁ ଛୁଟି ଦେଇଛନ୍ତି, ଛୁଟି। ମୁଁ ବୁଝିପାରୁନି ବାପା ସବୁବେଳେ ଭାଉଜକୁ କାହିଁକି ସପୋର୍ଟ କରନ୍ତି। ଆଉ ମମି, ତୁ ବାପା ଯେତେବେଳେ ତୋତେ ଏଇ କଥା କହିଲେ, ତୁ ତାଙ୍କୁ କିଛି କହିପାରିଲୁନି, ଉଲ୍ଟି ମୋ ପାଖକୁ ଚାଲି ଆସିଲୁ। ସେ ରାଗି ମଣିଷଟା କଥା କହନି ତ ମୋତେ। ମୋ ସହିତ ସବୁବେଳେ ଗେରେ ଗେରେ ହେବେ, ମୁଁ କହିଦେଲା ବେଳକୁ ଉଲ୍ଟି ମୋତେ ଟେମ୍ପର ଦେଖେଇବେ। ଆରେ କ'ଣ ମମି, ତୁ ତ ବାପାଙ୍କର ସବୁ କଥାକୁ କାଟିଦଉ, କ'ଣ ଏଇ କଥାଟା କାଟି ପାରିଲୁନି? ତୋର ସେ ଟେମ୍ପରିଆ ବାପାଟାକୁ କିଏ ବୁଝେଇ ପାରିବ? ଉଲ୍ଟି ସେ ତୋ ଉପରେ ଛିଡ଼ି ପଡ଼ିବ। ନାଇଁ, ଆମେ କ'ଣ ଏଇ ଘରର କିଛି ନୁହଁ? ଭାଉଜ ହିଁ ସବୁ କିଛି। ଭାଉଜ ଯେବେଠୁ ଆସିଛନ୍ତି ଏ ଘରକୁ, ବାପା ଖାଲି ତାଙ୍କ ସପୋର୍ଟରେ, ଆମେ ତାଙ୍କ ପାଇଁ କିଛି ନୁହଁ ଆଉ। ମମି, ତୁ ବାପାଙ୍କୁ ସଫା ସଫା କହିଦେବୁ ଯା, ଆମେ ଏସବୁ କାମ କରିପାରିବୁନି, ଭାଉଜ ଏସବୁ କରନ୍ତୁ। ନାଇଁ ନାଇଁ, ମୁଁ ସେଠିକି ଆଉ ଯାଇପାରିବିନି। ମୁଁ ଏତେ ତାନା ଶୁଣି ସାରିଲା ପରେ ମୁଁ ପୁଣି ସେଠିକି ଯିବି? ନା ନା, ତୁ ଯିବୁ ଯା, କହିକି ଆସିବୁ। ଚାଲେ ଚାଲେ, କିଚେନକୁ କାମ କରିବା। କ'ଣ ହେଲା, ମୁହଁ ବୁଲେଇ ଦେଇକି ପଳଉଛୁ? ଯା ନା, ପଚାର ପଚାର, ଏବେ ଡରୁଛୁ କ'ଣ ପାଇଁ? ଆସିଲା ମତେ ଜ୍ଞାନ ଦେବାକୁ, ଦେଖିଲା ବେଳେ ନିଜେ ତ ବାପାକୁ ଡରୁଛୁ, ମତେ କହିଲା କହିକି ଆସିବୁ ଯା। ବାସ୍, ମୋ ପାଖରେ ତୋର ଖାଲି ଫୁଟାଣି ଚାଲେ। ବାପା, ମମି ତମକୁ କ'ଣ କହୁଛି? ଆରେ ଏ ବକି ଝିଅ, କିଛି ବି କହିଯାଉଛୁ, କୋଉ କଥା ତୋତେ କୋଉଠି କୁହାଯାଏ ସେ କଥା ବି ଜଣା ନାହିଁ। ଚାଲ ରୋଷେଇ ଘରକୁ, ଆଉ ସେ ବୁଢ଼ା କଥା ମୁଁ ପରେ ବୁଝିବି। ସକାଳୁ ସକାଳୁ ଏମାନେ ମୋ ନିଦ ଖରାପ କରିଦେଲେ। ଓ, ଏଇଠି ଗୋଟେ ଚେୟାର ଅଛି, ମୁଁ ଏଇଠି ବସି ଯାଉଛି, ମମି ତାର କାମ କରୁ। ହାୟ ହାୟ, ଚାଲ ବସି ବସି ଟିକେ ଶୋଇପଡ଼ିବା। ଓହୋ, ଏଇଠି ଆଉ ମୋତେ କେହି ଡିଷ୍ଟର୍ବ କରିବାକୁ ନ ଆସନ୍ତୁ, ମୁଁ ଶାନ୍ତିରେ ଘଣ୍ଟେ କି 2 ଘଣ୍ଟା ଶୋଇପଡ଼େ। ମୋ ଝିଅ ଖଣ୍ଡକ କିଛି କାମକୁ ନାହିଁ, ଖାଲି ଗିଳିବା ଜାଣିଛି, ଗିଳିବା। କହିଲ ଏ ମହାରାଣୀ, ମୁଁ ତୋତେ ଏଇଠି ଶୋଇବାକୁ ଡାକିଥିଲି ନା ରୋଷେଇ କରିବାକୁ ଡାକିଥିଲି? ଉଠ ଜଲ୍ଦି। କହିଲ ଏଇ, ଆମେ ସିନା ମିଶି ମାସିକି କାମଟା କଲେ ଜଲ୍ଦି ସରିବ, ଆଉ ତୁ ଏଠି ଶୋଇ ରହିଲେ କ'ଣ ହବ? ମମି, ମୋତେ ଲାଗୁଛି ମୁଁ ତୋର ସାବତ ଝିଅ ବୋଧେ, ମୋତେ ସକାଳୁ ପହରୁ ଏମିତି ସୋଦି ଚାଲିଛୁ ଯେ ସୋଦି ଚାଲିଛୁ। ନିଜ ଝିଅ ହେଲା ବୋଲି କ'ଣ ମୁଁ କିଛି କହିବିନି? ତୁ ଏମିତି ଶୋଇ ରହିଥିବୁ? ଦେଖ ମା, ଦିନେ ନା ଦିନେ ତୁ ତୋର ଶାଶୁଘରକୁ ଯିବୁ, ଯଦି ସେଠି ଏମିତି ଶୋଇ ରହିବୁ, ତୋର ଶାଶୁ ତୋତେ କ'ଣ କହିବ? କ'ଣ ହେଲା? ତୁ ପରା ନିଜେ ଦିନେ ମୋତେ କହୁଥିଲୁ ଯେ ମୋତେ କିଛି କାମ କରିବାକୁ ପଡ଼ିବନି ମୋ ଶାଶୁ ଘରେ ବୋଲି, ଆଜି କ'ଣ କହୁଛୁ ମୁଁ କାମ କରିବି? ମୁଁ ଠିକ୍ ଜାଣିଛି ମମି, ତୋ ଉପରେ ଯେତେବେଳେ କାମ ବରାଦ କରାଯାଏ ମୋତେ ପେଲି ଦଉ, କାରଣ ତୋତେ ତ କାମ କରି ଆସେନି ନା, ତୁ କ'ଣ କାମ କରିବୁ? ଏବେ ଯାଇକି ମୋ ଝିଅ ଠିକ୍ ବାଟକୁ ଆସିଲା। ଯଦି ମୋତେ କାମ ଜଣା ନାହିଁ, ତୁ କରିଦେ ନା, ସେଇଥିପାଇଁ ତ ତୋତେ ଡାକିଛି ନା। ମମି, ତୁ ମୋତେ କୋଉ କାମଟା ଶିଖେଇଛୁ ଯେ ମୁଁ କରିବି? ମୋତେ ତ କିଛି ଜଣା ନାହିଁ, ମୋତେ ଖାଲି ଖାଇବା ଜଣା ଆଉ ଶୋଇବା ଜଣା। ଆଲୋ ହୁଣ୍ଡି, ତୁ କାମ କରିଲେ ସିନା ଜାଣିବୁ। ତତେ ତ କାମ ବରାଦ କରିଦେଲେ ତୁ ତ ସାଙ୍ଗମାନଙ୍କ ସହିତ ବୁଲିବାକୁ ବାହାରିଗଲୁ, ଆଉ କେତେବେଳେ କାମ ଶିଖିବୁ? ଏଇଠି ଯୋଉ ଅଣ୍ଡା ଗୁଡ଼ାକ ଅଛି, ଏଇ ନେ, ୟାକୁ ଛଡ଼ା ନା, ଏତିକି ବି ତୋତେ ଆସିବନି। କ'ଣ ମମି, ମୋତେ ପୁଣି ଆଇଁଷ ହେବାକୁ କହୁଛୁ? ଦେଖୁନୁ, ମୋର ସୁନ୍ଦରିଆ ସୁନ୍ଦରିଆ ନଖରେ ମଇଳା ଭର୍ତ୍ତି ହେଇଯିବ, ମୋତେ କ'ଣ ଭଲ ଲାଗିବ? ନା, ମୁଁ ଏସବୁ କରିବିନି।
ଏସବୁ ଏତେ ଗନ୍ଧଉଛି, ଅଛି ସବୁ ମୋଠୁ ଦୂରରେ ରଖିଲୁ, ମୁଁ ଛଡ଼େଇ ପାରିବିନି। ଏୟା ଚକ୍କରେ ମୁଁ ବି ଗନ୍ଧେଇବି, ଛି। ମହାରାଣୀ ଖାଲି ଖାଇ ଜାଣିଛି, କହିଲା ଗନ୍ଧେଇବ। ରହ ତୁ କଳି ରହ। ମମି, ଏସବୁ ତୁ କରିଦଉନୁ। ମୋତେ ଲାଗୁଛି ମୋ ଝିଅକୁ ଶିକ୍ଷା ଦେବାରେ ମୁଁ ଭୁଲ କରିଦେଲି। ତା ମାଆକୁ ସାହାଯ୍ୟ କରିବାକୁ ଚାହୁଁନି। ରହରେ ଟକଳି ରହ, ଏବେ ମୁଁ ତୋତେ ଶିକ୍ଷା ଦେଉଛି। ମୋର ବି ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ନଖ ରହିଛି, ମୁଁ ପୁଣି ୟାକୁ ସଫା କରିବି? ଏବେ ତୁ ହିଁ ନିଜେ ସଫା କରିବୁ ଝିଅ, ତୁ ହିଁ ସଫା କରିବୁ। ତୁ ଅଣ୍ଡା ଛଡ଼େଇବୁ ନା ଛଡ଼େଇବୁନି, ଏତିକି କହ। ମୁଁ ୟାକୁ ଛଡ଼େଇବା ତ ଦୂରର କଥା, ମୁଁ ୟାକୁ ହାତ ବି ଲଗେଇବିନି। ଓହୋ, ଆଉ ଖାଇଲା ବେଳେ ହାତ ଲଗେଇକି ଗେମ୍ଫିଯିବୁ ନାଇଁ? କ'ଣ ମୂର୍ଖଙ୍କ ଭଳି କଥା କହୁଛ ମାମି? ସମସ୍ତେ ହାତରେ ହିଁ ଖାଆନ୍ତି, ମୁଁ ବି ହାତ ଲଗେଇକି ଖାଇବି, ଏଥିରେ କ'ଣ ଅଛି? ଏଇଠି ଶୁଣୁଛ ତମର ଗେହ୍ଲି ଝିଅର କାରନାମା? ଆସ ଦେଖିବ ଆସ। ମମି, ତୁ ବାପାଙ୍କୁ କହିବା କ'ଣ ଦରକାର? ଦେ ଦେ, ମୁଁ ଛଡ଼େଇ ଦେବି, ଦେ, ଏଇ ତଳେ ରଖେ। ଏବେ ଆଇଲା ବାଟକୁ, କହିଲା କ'ଣ ନା ଛଡ଼େଇବନି। ମଲା ମଣିଷ। ହଉ ହଉ, ଜଲ୍ଦି ଜଲ୍ଦି ଏସବୁ କରେ, ମୁଁ ସେପଟେ ଭାତଟା ବସେଇ ଦିଏ। ମୋ ପୁଅ ଆଜି ନାହିଁ ବୋଲି ଏତେ ଖଟଉଛନ୍ତି ନା ଆମକୁ। ହଉ, ମୋ ପୁଅ ଆଜି ଆସୁ, ତାକୁ ସବୁ କଥା କହିବି।